ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଆଜି ରଥ ଉପରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ବିଗ୍ରହମାନଙ୍କ ଅଧରପଣା ନୀତି। ପ୍ରତି ରଥରେ ତିନିଟି ଲେଖାଏଁ ମାଟି ହାଣ୍ଡିରେ ଅର୍ପଣ କରାଯାଇଛି ଅଧରପଣା। ସମର୍ପଣ ପରେ ପରେ ହାଣ୍ଡିଗୁଡ଼ିକ ରଥ ଉପରେ ଭାଙ୍ଗି ଦିଆଯାଇଛି। ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ଓ ଅଶରୀର ଆତ୍ମାକୁ ସନ୍ତୁଷ୍ଟ କରିବା ନିମିତ୍ତ ଭୋଗ କରାଯାଏ ଏହି ପଣା। ଜାତିସଂଘ ତଥ୍ୟ ଅନୁସାରେ ଆସନ୍ତା ବର୍ଷ ଚୀନର ଜନସଂଖ୍ୟାକୁ ଟପି ଭାରତ ହେବ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର। 2030 ନଭେମ୍ବର ସୁଦ୍ଧା ବିଶ୍ୱର ଜନସଂଖ୍ୟା ଛୁଇଁବ 850 କୋଟି, 2050ରେ ପହଞ୍ଚିବ 970 କୋଟିରେ। ଉଲ୍ଲେଖଯୋଗ୍ୟ ଯେ ଦ୍ରୁତ ଗତିରେ ବୃଦ୍ଧି ପାଉଛି 46ଟି ଅନୁନ୍ନତ ଦେଶର ଜନସଂଖ୍ୟା। ଶ୍ରୀଲଙ୍କା ସରକାର ଗଠନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ମୁଖ୍ୟ ବିରୋଧୀ ଏବଂ ଅନ୍ୟାନ୍ୟ ଦଳ ଏକାଠି ହୋଇ ଅନ୍ତରୀଣ ସରକାର ପାଇଁ ହୋଇଛନ୍ତି ଏକମତ। ଜୁଲାଇ 13ରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଇସ୍ତଫା ଦେବା ସୂଚନା ମିଳିବା ପରେ ବିରୋଧୀ ଦଳଗୁଡ଼ିକ ସଙ୍କଟ ମୁକାବିଲା ପାଇଁ କରିଛନ୍ତି ବ୍ୟାପକ ଆଲୋଚନା। ତଥାପି ଥମୁନାହିଁ ଜନ ଆନ୍ଦୋଳନ। ରାଷ୍ଟ୍ରପତି ଗୋଟାବାୟା ଗାଦି ନ ଛାଡ଼ିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ବିକ୍ଷୋଭକାରୀ। ସ୍ଥିତି ନିୟନ୍ତ୍ରଣ ପାଇଁ ନିୟୋଜିତ ହୋଇଛନ୍ତି ପୋଲିସ ଓ ସେନା କର୍ମଚାରୀ। ଗୋଟିଏ ସର୍ବଦଳୀୟ ସରକାର ଗଠନ ହେବା ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିବା ସମ୍ଭାବନା ନାହିଁ ବୋଲି ମତ ଦେଇଛନ୍ତି ବିଶେଷଜ୍ଞଗଣ। ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଷ୍ଟ୍ରପତି ଭବନରେ ଧସେଇ ପଶିବା ସହ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେଙ୍କ ଘର ମଧ୍ୟ ପୋଡ଼ି ଦେଇଛନ୍ତି ବିକ୍ଷୋଭକାରୀ। ଶ୍ରୀଲଙ୍କାରେ ବର୍ତ୍ତମାନ ସୁଦ୍ଧା କୌଣସି ଶରଣାର୍ଥୀ ସମସ୍ୟା ଉପୁଜି ନାହିଁ ବୋଲି କହିଛନ୍ତି ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ସର୍ବଦା ସହାୟତା ଯୋଗାଇ ଆସିଛି ଏବଂ ବର୍ତ୍ତମାନ ବି ସହାୟତା ପ୍ରଦାନ ପାଇଁ ସବୁ ପ୍ରକାର ଉଦ୍ୟମ କରୁଛି ବୋଲି କହିଛନ୍ତି ଜୟଶଙ୍କର।
Because of the trade, they were not able to settle their trade payments for the last few months, in fact, from the beginning of this year. So for this year alone, we have committed about $3.8 billion to them in terms of supporting them. We have been their biggest supporters, and it is one of the reasons why they have been able to prevent the situation from becoming worse.
National Herald ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜୁଲାଇ 21ରେ ଇଡିରେ ହାଜର ହେବା ପାଇଁ ଜାରି ହୋଇଛି ସମନ। କରୋନା ସଂକ୍ରମଣ ଯୋଗୁଁ ସୋନିଆ ଗାନ୍ଧୀଙ୍କୁ ଦିଆଯାଇଥିଲା 4 ସପ୍ତାହ ସମୟ। ରାହୁଲ ଗାନ୍ଧୀଙ୍କୁ ମାରାଥନ ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦେଶର 97 କୋଟିରୁ ଅଧିକ ଲୋକଙ୍କୁ ମିଳୁନାହିଁ ସ୍ୱାସ୍ଥ୍ୟକର ଖାଦ୍ୟ। ପ୍ରତି 10 ପୁଷ୍ଟିହୀନଙ୍କ ମଧ୍ୟରେ ଅଛନ୍ତି 3 ଜଣ ଭାରତୀୟ। ମିଳିତ ଜାତିସଂଘର ତଥ୍ୟ ଅନୁଯାୟୀ 22 କୋଟିରୁ ଅଧିକ ଭାରତୀୟ ଲୋକ ଅଛନ୍ତି ପୁଷ୍ଟିହୀନ ଅବସ୍ଥାରେ। ଚୀନର ଜନସଂଖ୍ୟା ଯଥେଷ୍ଟ ଅଧିକ ହୋଇଥିଲେ ହେଁ ଅସ୍ୱାସ୍ଥ୍ୟକର ଖାଦ୍ୟ ଗ୍ରହଣ କରୁଥିବା ସେଠାର ଲୋକ ସଂଖ୍ୟା ଭାରତୀୟଙ୍କ ତୁଳନାରେ 5 ଭାଗରୁ ମାତ୍ର ଭାଗେ। 2020 ସୁଦ୍ଧା ବିଶ୍ୱରେ 307.42 କୋଟି ଲୋକ ପାଇପାରିନାହାନ୍ତି ସ୍ୱାସ୍ଥ୍ୟକର ଖାଦ୍ୟ। କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅବମାନନା ଅଭିଯୋଗରେ ବିଜୟ ମାଲ୍ୟାଙ୍କୁ 4 ମାସ କାରାଗାର ଦଣ୍ଡାଦେଶ ସହ 2000 ଟଙ୍କା ଜରିମାନା ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ଜରିମାନା ନଦେଲେ ଭୋଗିବାକୁ ପଡ଼ିବ ଅଧିକ 2 ମାସର ଅତିରିକ୍ତ କାରାଦଣ୍ଡ। ଏଥିସହ 4 ସପ୍ତାହ ମଧ୍ୟରେ ସୁଧ ସହିତ 317 କୋଟି ଟଙ୍କା ଜମା କରିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଦୁଇଟି ମାମଲାରେ ମାଲ୍ୟା ହୋଇସାରିଛନ୍ତି ଦୋଷୀ। 2 ଦିନ ପରେ ଆଜିଠାରୁ ପୁଣି ଆରମ୍ଭ ହେଲା ଅମରନାଥ ଯାତ୍ରା। ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜ୍ୟସଭା ଉପବାଚସ୍ପତି ହରିବଂଶ ନାରାୟଣ ସିଂ, କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଉପସ୍ଥିତିରେ ନୂଆ ସଂସଦ ଭବନ ପାଇଁ ହୋଇଥିବା 9500 କେଜି ଓଜନ ଓ 20 ଫୁଟ ଉଚ୍ଚ ବିଶିଷ୍ଟ ଅଶୋକ ସ୍ତମ୍ଭର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 8ଟି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଏହାକୁ କରାଯାଇଥିଲା ନିର୍ମାଣ। ସ୍ତମ୍ଭ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କ ସହ ଆଲୋଚନା କରିଥିଲେ ମୋଦି। କରୋନା ସଂକ୍ରମଣ ବଢୁଥିବାରୁ ଆଜିଠାରୁ ଭୁବନେଶ୍ୱରରେ କଡ଼ାକଡ଼ି ହୋଇଛି କଟକଣା। ସମସ୍ତ ସପିଂ ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ମୁଖା ପିନ୍ଧିବା ହୋଇଛି ବାଧ୍ୟତାମୂଳକ। ବ୍ୟବସାୟିକ ପ୍ରତିଷ୍ଠାନରେ କୋଭିଡ ଯାଞ୍ଚ ଅଧିକାରୀ ରହି ରକ୍ଷା କରିବେ ସାମାଜିକ ଦୂରତା। ହାଟ, ବଜାର, ସପିଂ ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଗହଳି ନ କରିବାକୁ ପରାମର୍ଶ ଦେଇଛି ବିଏମ୍ସି। ଓଡ଼ିଶାରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। 24 ଘଣ୍ଟାରେ 572 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 204। ଏଠାରେ ସଂକ୍ରମଣ ହାର 10%। କେବଳ ଭୁବନେଶ୍ୱରରେ ଆଜି 185 ସଂକ୍ରମିତ ଚିହ୍ନଟ। ଆଜି ସମ୍ କରୋନା ହାସ୍ପାତାଳ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି BMC commissioner Vijay Amrit Kulange. PPE kit ପିନ୍ଧି ରୋଗୀଙ୍କ ସହ କଥାବାର୍ତ୍ତା ହୋଇ ବୁଝିଛନ୍ତି ସ୍ୱାସ୍ଥ୍ୟାବସ୍ଥା।
ଡାକ୍ତର ଓ କର୍ମଚାରୀଙ୍କ ସହ ମଧ୍ୟ କରିଛନ୍ତି ଆଲୋଚନା। ଆବଶ୍ୟକ ସ୍ଥଳେ ଶଯ୍ୟା ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି କମିଶନର। ଓଡ଼ିଶାରେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ 50% ହେଉଛନ୍ତି ଭୁବନେଶ୍ୱରର। ଦ୍ରୁତ ସଂକ୍ରମଣ ଯୋଗୁଁ ଏକମାତ୍ର କରୋନା ହାସ୍ପାତାଳକୁ କରାଯାଇଛି କାର୍ଯ୍ୟକ୍ଷମ। ସମ୍ କରୋନା ହାସ୍ପାତାଳରେ ଶଯ୍ୟା ସଂଖ୍ୟା ବଢ଼ିଛି 90କୁ। ଶିବସେନା ପକ୍ଷରୁ 16 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଉପରେ ରହିତାଦେଶ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମହାରାଷ୍ଟ୍ର ବାଚସ୍ପତି ମାମଲାରେ ନେଇପାରିବେ ନାହିଁ କୌଣସି ନିଷ୍ପତ୍ତି। ଶୁଣାଣି ପାଇଁ ଗଠନ ହେବ ନୂଆ ଖଣ୍ଡପୀଠ। ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଗୋଷ୍ଠୀର ବିଧାୟକ ଓ ମୁଖ୍ୟମନ୍ତ୍ରୀ ସିନ୍ଦେ ଗୋଷ୍ଠୀର ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଉଭୟ ପକ୍ଷରୁ ଦାଏର ହୋଇଥିଲା ପିଟିସନ। ଭୁବନେଶ୍ୱର, କଟକ, ରାଉରକେଲା ଓ ପୁରୀରେ କରୋନା ସଂକ୍ରମଣ ବଢୁଥିଲେ ବି ନିୟନ୍ତ୍ରଣରେ ଅଛି ସ୍ଥିତି। ସକ୍ରିୟ ମାମଲା ଏବେ 3200 ପାଖାପାଖି। 1% ଅଛନ୍ତି ଡାକ୍ତରଖାନାରେ। କରାଯାଉଛି ଦୈନିକ 15,000 କରୋନା ପରୀକ୍ଷା। ଆଗକୁ ହେବ 25,000। ସମ୍ମୁଖ ଯୋଦ୍ଧା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣାରେ ଦିଆଯାଉଛି ବୁଷ୍ଟର ପାନ। 18ରୁ 56 ବର୍ଷ ଲୋକ ଘରୋଇ ହାସ୍ପାତାଳରେ ନେବେ ବୁଷ୍ଟର ପାନ। ସମସ୍ତଙ୍କୁ ମାଗଣାରେ ବୁଷ୍ଟର ପାନ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏଣିକି ଦଶମ ପାଠ୍ୟକ୍ରମରେ ସାମିଲ ହେବ କରୋନା ସଂକ୍ରମଣ ବିଷୟବସ୍ତୁ। ଜୀବବିଜ୍ଞାନ ବହିରେ ପୂର୍ବରୁ 10ଟି ବିଷୟ ରହିଥିବା ବେଳେ ଏବେ ଯୋଡ଼ା ହୋଇଛି ବିଶ୍ୱ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା ନାମକ ଏକ ନୂତନ ଅଧ୍ୟାୟ। ସେହିଭଳି ଭୂଗୋଳରେ ମଧ୍ୟ ଯୋଡ଼ା ହୋଇଛି ଜଳବାୟୁ ବିପତ୍ତି ଓ ତାହାର ପରିଚାଳନା ସମ୍ପର୍କିତ ଏକ ନୂତନ ଅଧ୍ୟାୟ। ଓଡ଼ିଶାରେ ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କୁ ପରାମର୍ଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଥଣ୍ଡା କାଶ ଲକ୍ଷଣ ଥିଲେ ପିଲାମାନେ ବିଦ୍ୟାଳୟ ନ ଆସିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ପ୍ରବଳ ବର୍ଷା ଯୋଗୁଁ ଗୁଜରାଟ, ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଗୁଜରାଟରେ ଏବେ ଭୟଙ୍କର ସ୍ଥିତି। ବନ୍ୟା ପ୍ରଭାବିତ ଲୋକମାନଙ୍କୁ ପୂର୍ଣ୍ଣ ସହଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ରଜନୀକାନ୍ତ ପଟେଲଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ ଦଳ। ଓଡ଼ିଶାର ବହୁ ସ୍ଥାନରେ ଲାଗି ରହିଛି ବର୍ଷା। ଜୁଲାଇ 14 ପର୍ଯ୍ୟନ୍ତ ଜାରି ରହିବ ଏହି ଅବସ୍ଥା। 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ 7 ଜିଲ୍ଲା କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼କୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 4 ଦିନ ପର୍ଯ୍ୟନ୍ତ ହେବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ, ଯାହାକି ଘନୀଭୂତ ହୋଇ 14ରେ ଅବପାତର ରୂପ ନେବା ସମ୍ଭାବନା ବଢ଼ିଛି। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।